ନମସ୍କାର ସାଙ୍ଗମାନେ, ମୁଁ ହିମାଂଶୁ ଆଉ ଇଏ ହେଉଛି ଅଭିଜିତ। ଆଉ ଆମେ କେନ୍ଦ୍ରାପଡ଼ାର ଗୋଟେ ଛୋଟ ଗାଁରୁ ଆମେ ବିଲଙ୍ଗ କରୁଛୁ। ତ ଆମେ ଗୋଟେ ନୂଆ ପ୍ରୟାସ କରିବା ପାଇଁ ଚାହୁଁଛୁ। ଆଉ ଆମ କେନ୍ଦ୍ରାପଡ଼ା ହଉ କି ପାଖାପାଖି ଓଡ଼ିଶାରେ ଯେତେ ସବୁ ଜାଗା ହଉ, ଛୋଟ ଛୋଟ ଦୋକାନ ରହୁଛି, ଯେମିତିକି ହେଉଛି ଟଙ୍କିକିଆ ବରା ଦୋକାନ ହଉ କି ଝାଲମଟର ଦୋକାନଟିଏ ହଉ ବା ଘୁଗୁନି ଚାଟ୍ ଦୋକାନଟିଏ ହଉ, ଯେଉଁଠି ଛୋଟ ଛୋଟ ଦୋକାନ ସବୁ ଚାଳିଆ ଦୋକାନ ରହୁଛି, କିନ୍ତୁ ତାଙ୍କ ଜୀବନ ବିତି ଯାଉ ସତ, ସେମାନେ ଭଲ ଖାଇବା ଦେଉଛନ୍ତି ଲୋକମାନଙ୍କ ପାଇଁ, ହେଲ୍ଦି ବି, ହେଲ୍ଦିର ମାନେ ହେଲ୍ଦି ଫୁଡ଼୍ସ ଦେଉଛନ୍ତି, କିନ୍ତୁ ହେଲେ ତାଙ୍କୁ ସେମାନେ ଆଗକୁ ଆସିପାରୁନାହାନ୍ତି କି ଲୋକ ସେମାନଙ୍କୁ ଜାଣି ପାରୁନାହାନ୍ତି। ତ ସେଇ ସବୁ ଦୋକାନକୁ ଯାଇ ଭିଜିଟ୍ କରିକି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଛୋଟ ପ୍ରୟାସ ଆମର। ଆଉ ନା କ'ଣ ଅଭିଜିତ?
ହଁ।
ଆଉ ଏଇ ଚ୍ୟାନେଲରେ ଆମର ପ୍ରାୟ ସବୁ ଏଇସବୁ ଭିଡ଼ିଓ ଆସିବ ଖାଇବା ଉପରେ, ଆଉ ଗାଁର ଖାଇବା ହଉ କି ବାହାରରେ କେଉଁଠି ଛୋଟ ଛୋଟ ଦୋକାନ ଅଛି ସେସବୁର ଖାଇବା ହଉ। ଆଉ ଏ ଆମ ଚ୍ୟାନେଲ ନାଁଟା ହେଉଛି ଓଡ଼ିଆ ଶସ୍ତା ଖାନା। ତ ଆଶା କରୁଛି ଆପଣ ୟାକୁ ସପୋର୍ଟ କରିବେ। ଆଉ ଏତେ ସାରା ଫୁଡ଼୍ ବ୍ଲଗ୍ ତ ଦେଖୁଛନ୍ତି, ତା ଭିତରେ ଆମ ଫୁଡ଼୍ ବ୍ଲଗ୍ ବି ଦେଖନ୍ତୁ ଆଉ ଆମ ଫୁଡ଼୍ ବ୍ଲଗ୍ର ଖାଇବା ବି ଟିକେ ଦେଖନ୍ତୁ। ଯଦି ଭଲ ଲାଗିବ ନିହାତି ସପୋର୍ଟ କରନ୍ତୁ, ଏତିକି ଆମର ଆଶା। ଆଉ ଜୟ ବଳଦେବ ଜୀଉ।
ଆମକୁ ବି ସଜେଷ୍ଟ କରିବେ ଆଉ କୋଉଠି ଆପଣଙ୍କ ଘର ପାଖରେ କୋଉଠି ଥିବ ଭଲ ଜାଗା।
ଆମେ ବି ମାନେ କମ୍ପେୟାର ବି କରିବୁ, ଏ ହୋଟେଲ ଖାଇବା ହଉ, ହଁ, ଯୋଉ ବଡ଼ ହୋଟେଲ ଯିବୁ ନିହାତି କମ୍ପେୟାର କରିବୁ, ଏ ହୋଟେଲ ଖାଇବା ହଉ ସେ ହୋଟେଲ ଖାଇବା ହଉ, ନା କ'ଣ ଅଭିଜିତ?
ହଁ, ଯଦି ପଇସା ଦିଆଯିବ ତାହେଲେ ତାର ଟେଷ୍ଟ ବି ସେଇ ହିସାବ
ସେଇ ହିସାବ ଥିବା ଦରକାର। ହଁ, ତ ଆଜି ଗୋଟେ ଭିଡ଼ିଓ ହେଇଛି, ଆମେ ଗୋଟେ ଆମ ପାଖରେ ଗୋଟେ ହୋଟେଲ ଯାଇକି ଦେଖିଛୁ, ଖାଇବା ରିଭ୍ୟୁ କରିଛୁ ଆଉ ତା ରେଟିଂ ବି ଦେଇଛୁ। ତ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଲୋକେସନଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା NH ସାଇଡ଼୍ରେ ପଡ଼ିବ, ଆମର କଟକ ଚାନ୍ଦବାଲି ରୋଡ଼ର ବାଲିଆ ବଜାର ଯେଉଁ ପଡ଼େ, ଆମର କେନ୍ଦ୍ରାପଡ଼ା ଟାଉନରୁ 5 କିଲୋମିଟର ପଛକୁ ପଡ଼ିବ ବାଲିଆ ବଜାର। ପୁରା ବଜାରରେ NHର ଡାହାଣ ପଟେ ପଡ଼ିବ। ସମୟ ହେଇଗଲାଣି ପାଖାପାଖି 2ଟା। ଆଉ ଭିଡ଼ ଦେଖନ୍ତୁ। ଗୋଟେ ଜିନିଷ ମାନେ NH side hotel ମାନେ ଏଠି ଲୋକଙ୍କର ଲାଗିବ, ଆଉ ଯଦି ସେମିତି ଟେଷ୍ଟ କରିବେ ନିହାତି ଭାବରେ ଲୋକଙ୍କର ଭିଡ଼ ବି ଏଠି ରହିବ। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ, ତାଙ୍କ ରୋଷେଇ ଘର ଅଛି ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆସିଥିଲେ ଗୋଟେ ଆମର କଟକ ଚାନ୍ଦବାଲି ରୋଡ଼ରେ ବାଲିଆ ଛକ ବୋଲି ଗୋଟେ ବଜାର ପଡ଼ିବ। ସେଇ ବାଲିଆ ବଜାର ପାଖରେ NH ସାଇଡ଼୍ରେ ଆମର ଗୋଟେ ହୋଟେଲ ଅଛି, ଯେଉଁଟାକି ହୋଟେଲ ମହାବୀର। ଆଉ ଏଇଟା ହେଉଛି ଆମ ବଜାର ହୋଟେଲ। ଆଉ ମ୍ୟାକ୍ସିମମ୍ ଲୋକ ପ୍ରାୟ ଯିବା ଆସିଲା ବେଳେ ଲୋକ ହୋଟେଲଟି ବହୁତ ଭିଡ଼ ଥାଏ। ଖାଇବା ଏଠି ଆଭରେଜ୍, ମୁଁ କହିବିନି କି ନାଇଁ ପୁରା ଭଲ, ପୁରା ଟେଷ୍ଟ ଜବର, ସେମିତି କିଛି ନାହିଁ। ନର୍ମାଲ୍ ପ୍ରାଇସ୍ ହିସାବରେ ଖାଇବା ଆମର ଏଠି ଠିକ୍ଠାକ୍। ଆଉ ରାତି 11ଟା ପର୍ଯ୍ୟନ୍ତ ଏଠି ଖାଇବା ପାଇପାରିବେ, ଆଉ ପଖାଳ ମିଳିବ, ତା ସାଙ୍ଗେ ଭଲ ମିଲ୍, ଫାଷ୍ଟଫୁଡ଼୍ ସବୁ ଏଠି ଆଭେଲେବୁଲ୍। ଆଜି ଟିକେ ଚିକେନ୍ ଖାଇକି ଏଠି ରିଭ୍ୟୁ କରିବା କେମିତି କ'ଣ ଟେଷ୍ଟ ଅଛି। ହୋଟେଲର ଆମ୍ବିଏନ୍ସ ତ ମାନେ ଯେଉଁ ପରିଷ୍କାର ପରିଚ୍ଛନ୍ନତା ହଉ ବାକି ଏଣ୍ଟ୍ରାନ୍ସ ହଉ ସବୁ ଠିକ୍ଠାକ୍ ଲାଗେ। ଏଇଠି ଏଣ୍ଟ୍ରିରେ ତାଙ୍କର ରୋଷେଇ ଘର ଅଛି। ତ ଦେଖନ୍ତୁ ସାଙ୍ଗମାନେ, ସମୟ ପାଖାପାଖି ହେଲାଣି 2ଟା, ଲୋକଙ୍କ ଭିଡ଼ ଦେଖନ୍ତୁ। ଆଉ ଆମର ବାପୁ ଗୋଟେ ଚିକେନ୍ ମିଲ୍ ମଗେଇଛି। ଆଉ ଚିକେନ୍ ମିଲ୍ରେ ଏଠି ଆପଣ ଭାତ ଆସିଯିବ, ଡାଲି ଆସିବ, ଭଜା ଦେଇଛନ୍ତି, ଭେଣ୍ଡି ଆଳୁର ଗୋଟେ ଭଜା ଦେଇଛନ୍ତି, ତା ସାଙ୍ଗରେ ଗୋଟେ ତା ମାଛ ଘାଣ୍ଟ ନା କ'ଣ?
ମାଛ।
ମାଛ ଘାଣ୍ଟ। ଚିକେନ୍ କେତେ ପିସ୍ ଦେଇଛନ୍ତି?
4 ପିସ୍।
4 ପିସ୍ ଚିକେନ୍, 4 ପିସ୍ ସାଇଜ୍ ପିସ୍ ଅଛି, ଆଉ ତା ସାଙ୍ଗେ ଗ୍ରେଭି ବି ଅଛି। ଆଉ ଏଇଟା ତ ଆଉ ନର୍ମାଲ୍, ଆଉ କହିବିନି ଖାଇବା ମାନେ ସୁପର ଟେଷ୍ଟ କି ବହୁତ ଭଲ ଟେଷ୍ଟ, ବାକି ଆଭରେଜ୍, ମାନେ ପଇସା ହିସାବରେ ଠିକ୍ ଠାକ୍, ଏତେ ଖରାପ ବି ନୁହଁ। ଆଉ ଏଇଟା ଚିକେନ୍ କେତେ ମିଲ୍ଟା କେତେ? 120?
120।
120। ଆଉ ଚିକେନ୍ ମିଲ୍ 120। ଏଥିରେ ଆପଣ ପାଇଯିବେ 4ଟା ଆଇଟମ୍, ଡାଲି ଗୋଟେ, ଭଜା ଗୋଟେ, ଆଉ ମାଛ ଘାଣ୍ଟ ଗୋଟେ, ଆଉ ଚିକେନ୍ ଆଉ 4 ପିସ୍, ଆଉ ଝୋଳ ରହିବ।
ମାଛ ଚିଙ୍ଗୁଡ଼ି ଘାଣ୍ଟ।
ହଁ, ମାଛ ଚିଙ୍ଗୁଡ଼ି ଘାଣ୍ଟ ପଡ଼ିଛି। ଆଉ ହୋଟେଲଟା ଆମର ଯେତେବେଳେ ଦେଖିବେ ସବୁବେଳେ ପ୍ରାୟ ଭିଡ଼ ଥାଏ, କାରଣ ଏଇଟା NH side ପୁରା ଆମର ବାଲିଆ ବଜାର ଏଣ୍ଡର, କଟକରୁ ଆସିଲା ବେଳକୁ ଚାନ୍ଦବାଲି ପର୍ଯ୍ୟନ୍ତ ବାଲିଆ ବଜାର ଲାଷ୍ଟରେ ପଡ଼େ।
ଆମର ଝିଅ ପିଲା ବସିଦେବା କି?
ତ ସାଙ୍ଗମାନେ, ତ ଏବେ ବାପୁଠୁ ପଚାରିକି ବୁଝିବା ଆମର ଅଭିଜିତଙ୍କଠୁ ଆଉ କେମିତି କ'ଣ ଲାଗିଲା ତାଙ୍କ ଖାଇବା ତ ସରିଲାଣି, ଆଉ ମାନେ ଜେନୁଇନ୍ କହିବା ରିଭ୍ୟୁ ଆକ୍ଚୁଆଲି କେମିତି କ'ଣ ଲାଗିଲା?
ଚିକେନ୍ ତରକାରୀ ଘାଣ୍ଟ ବହୁତ ଭଲ ଅଛି, ଆଉ ସବୁ ନର୍ମାଲ୍ ଅଛି।
ନର୍ମାଲ୍ ଆଉ ଠିକ୍ ଅଛି। ଆମର ଅଭିଜିତଙ୍କ ଠାରୁ ଆମେ ଯେମିତି ପଚାରି ବୁଝିଲେ, ଆଉ ନର୍ମାଲ୍ ମାନେ ଖାଇବା ରେଟ୍ ହିସାବରେ ଗୋଟେ ନର୍ମାଲ୍, ଆଉ ସେମିତି ନୁହେଁ କି ବେଶୀ ଭଲ ନୁହେଁ କି ବେଶୀ ଆମେ ଆଉଟ୍ ଅଫ୍ 10 ଆମେ ତାକୁ କେତେ ରେଟିଂ ଦେଇପାରିବା?
Out of 10, 8।
Out of 10, ଅଭିଜିତଙ୍କ କହିବା ଅନୁସାରେ ଆଉଟ୍ ଅଫ୍ 10 ଆମେ ୟାକୁ 7ରୁ 8 ଦେଇପାରିବା ଆଉ ନା କ'ଣ? ଠିକ୍ ଅଛି। ଆଉ ତ ସାଙ୍ଗମାନେ, ଏ ଭିଡ଼ିଓକୁ ଆପଣ, ଆମର ନ୍ୟୁ ଚ୍ୟାନେଲ୍ ଖୋଲା ହେଇଛି, ତ କେବଳ ଆମର ଶସ୍ତା ଖାନା, ଆମର ଯେଉଁଠି ଆପଣ ଭଲ ଫୁଡ଼୍ ପାଇପାରିବେ, ସେଇ ସବୁ ଭିଡ଼ିଓ ଏଇଠି ପଡ଼ିବ। ଏଇ ଓଡ଼ିଆ, ସେଥିଲାଗି ଚ୍ୟାନେଲ୍ର ନାଁ ଦିଆହେଇଛି ଓଡ଼ିଆ ଶସ୍ତା ଖାନା। ଆଉ ଭାତ ନେବ କି? ହଁ, ଆଉ ଲଙ୍କା, ଲେମ୍ବୁ, ଲୁଣ, ପିଆଜ ଏସବୁ ଆଭେଲେବଲ୍ ହେବ।
120।
କେତେ ହେଲା? କେତେ?
120।
120। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଚିକେନ୍ ମିଲ୍ଟା ଆପଣଙ୍କର 120 ଥିଲା। ଆଉ ମୁଁ ଏଇଟା ବି ଆପଣ ଫଟୋ ଉଠେଇକି ଶୋ କରିବି ତାଙ୍କର କେତେ କ'ଣ ପ୍ରାଇସ୍।